ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାଙ୍କୁ ବହି ଚିନ୍ତା। ତ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଯେଉଁ ଖୋଲି ଦେଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇ ବହି ଯୋଗାଇ ପାରୁନାହାନ୍ତି, ଯାହାକି ପୁରୁଣା ବହିରେ ପିଲା କିଭଳି ଭାବରେ ପଢ଼ିବେ ତାହା ବର୍ତ୍ତମାନ ଚିନ୍ତାର ବିଷୟ। ତ ବର୍ତ୍ତମାନ ଆସିଛି ଯେଉଁ ନୂଆ ଶିକ୍ଷାବର୍ଷଟି 3 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହି ମିଳିନି। ନବମ ଶ୍ରେଣୀ ପାଠ୍ୟପୁସ୍ତକର ହୋଇଛି ପରିବର୍ତ୍ତନ, ପୁଣି ବଜାରରେ ମିଳୁଛି, ହେଲେ ପିଲାଙ୍କୁ ଦେଇପାରୁନି OVS। ତ ଯେଉଁ OVS ଯେଉଁ ଦେଇପାରୁନାହିଁ ବହି, ତାହା ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ। ତ ପିଲାମାନେ କିଭଳି ଭାବରେ ପଢ଼ିବେ, ତାହା ପୁଣି CBSE ପାଟର୍ନର ପାଠପଢ଼ା। ନିଶ୍ଚିତ ଭାବରେ ଯେଉଁ ଜାତୀୟ ଶିକ୍ଷାନୀତି ଅନୁଯାୟୀ NCERT ଯେଉଁ ନବମ ଶ୍ରେଣୀର ବହି ମଧ୍ୟ ପରିବର୍ତ୍ତନ ହେଇଛି, ନୂଆ ପାଠ୍ୟପୁସ୍ତକ ପ୍ରଚଳନ କରାଯାଇଛି। ସେଇ ନିୟମ ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଯେଉଁ CBSE ଆରମ୍ଭ କରିଛି, ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ନୂଆ ବହିରେ ପାଠ ପଢ଼ିବେ। କିନ୍ତୁ ଏଥିରେ ଗୋଟେ ପ୍ରଶ୍ନ ଆସିବ ପରୀକ୍ଷାରେ ନିଶ୍ଚିତ ଭାବରେ, ହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଖରେ ନୂଆ ବହି କିଛି ନାହିଁ। ପିଲାମାନେ ପୂର୍ବ ବର୍ଷର ଛାତ୍ରଛାତ୍ରୀଙ୍କ ପୁରୁଣା ବହି ଧରି ବସିଛନ୍ତି। ଶିକ୍ଷକ ମଧ୍ୟ ସେଇ ବହି ଦେଖି ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଭଳି ଭାବରେ ପିଲାମାନଙ୍କର ପାଠପଢ଼ା ଯଦି ବ୍ୟାହତ ହୁଏ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ପଛକୁ ଯିବ। ଶିକ୍ଷାର ବ୍ୟବସ୍ଥା ଯଦି କମିଗଲେ ରାଜ୍ୟ ନିଶ୍ଚିତ ଭାବରେ ପଛକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକତା କରିବାକୁ ଆଗ୍ରହୀ ଓଡ଼ିଆ, ଗୋଟିଏ ବିଇଡ଼ି ସିଟ୍କୁ 45 ଆଶାୟୀ। ତେଣୁ ବର୍ତ୍ତମାନ ଆସିଛି ବିଇଡ଼ିରେ 2450, ଆପଣମାନଙ୍କର 6500 ସିଟ୍ ଅଛି ଡିଏଲ୍ଇଡ଼ିରେ, ବିଇଡ଼ିରେ 2450। ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା ବିଳମ୍ବ ହେଉଛି, କିନ୍ତୁ ଏଥିରେ ଆଶା ଯେ ଗୋଟିଏ ବିଇଡ଼ି ସିଟ୍କୁ 45 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଶିକ୍ଷକତା କରିବା ପାଇଁ କେତେ ଆଗ୍ରହୀ ପିଲାମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ବେକାରୀ ସମସ୍ୟା ଯେଉଁ ବୃଦ୍ଧି ପାଉଛି, ପିଲାମାନେ ପାଠ ପଢ଼ି ବେକାରୀ ରହିବା ଅପେକ୍ଷା ଶିକ୍ଷକତା ବୃତ୍ତି ଆପଣେଇବା ପାଇଁ ଆଗ୍ରହୀ ପ୍ରକାଶ କରୁଛନ୍ତି। ଖାଲି ବିଇଡ଼ି ନୁହେଁ, ବିଭିନ୍ନ କ୍ଷେତ୍ରରେ ଟେକ୍ନିକାଲ ଯେଉଁଗୁଡ଼ିକ ଅଛି, ସେଥିରେ ପିଲାମାନେ ଅଧିକ ଆଗ୍ରହୀ ପ୍ରକାଶ କରୁଛନ୍ତି, ଖୁବ୍ ଶୀଘ୍ର କିଭଳି ଭାବରେ ଚାକିରିଟି ମିଳିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ମାନ୍ୟବର ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରା 27/2/2025 ତାରିଖରେ ଗୋଟେ ଆଦେଶନାମା ଆସିଥିଲା, ତାର ସ୍ପଷ୍ଟୀକରଣଟି। ତ କ'ଣ ଅଛି ଦେଖିବା। NCERT ଦ୍ୱାରା ଯେଉଁ 23/8/2010 ଏବଂ 29/7/2011 ତାରିଖରେ ଜାରି କରାଯାଇଥିବା ଉପରୋକ୍ତ ବିଜ୍ଞପ୍ତି ଗୁଡ଼ିକରୁ, ବିଶେଷ ଭାବରେ 2010 ବିଜ୍ଞପ୍ତିର ଅନୁଚ୍ଛେଦ 4ରୁ ଏହା ବୁଝାଯାଇପାରିବ ଯେ ବିଜ୍ଞପ୍ତି ପ୍ରକାଶିତ ତାରିଖ ପୂର୍ବରୁ ନିଯୁକ୍ତି ଶିକ୍ଷକମାନେ ଏବଂ 3/9/2001 ପୂର୍ବରୁ ନିଯୁକ୍ତି ଶିକ୍ଷକମାନେ ଉକ୍ତ ବିଜ୍ଞପ୍ତିର ଅନୁଚ୍ଛେଦ 1ରେ ନିର୍ଦ୍ଦିଷ୍ଟ ସର୍ବନିମ୍ନ ଯୋଗ୍ୟତା ପାଇବାରୁ ମୁକ୍ତ ଅଛନ୍ତି, ଯେଉଁଟାକି TET ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଥିବା ଯୋଗ୍ୟତା ମଧ୍ୟରୁ ଗୋଟିଏ। ଉପରୋକ୍ତ ଶିକ୍ଷକଙ୍କ ବର୍ଗର ସ୍ଥିତି ସମ୍ପର୍କରେ ପରବର୍ତ୍ତୀ କୌଣସି ବୁଝାମଣା ଦ୍ୱାରା ଏହି ପଦବୀ ପରିବର୍ତ୍ତନ କରାଯାଇ ନାହିଁ। ଇଏ ଗଲା 11 ନମ୍ବର ପଏଣ୍ଟରେ ଅଛି। 12 ନମ୍ବର ଅଛି, ଯଦିଓ ଶିକ୍ଷା ଅଧିକାରୀ ଆଇନର 2023 ଶିକ୍ଷକମାନଙ୍କୁ NCERT ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ଆବଶ୍ୟକତା ସହିତ ସମାପନ କରିବା ପାଇଁ ଏକ ୱିଣ୍ଡୋ ପିରିୟଡ଼ ପ୍ରଦାନ କରାଯାଇଥିଲା, ଏହି ବ୍ୟବସ୍ଥାକୁ NCERT ଦ୍ୱାରା ଛାଡ଼ ସମ୍ପର୍କରେ ନିଆଯାଇଥିବା ସ୍ଥିତିକୁ ଅତିକ୍ରମ କରିବା ଭାବରେ ବ୍ୟାଖ୍ୟା କରାଯାଇପାରିବ ନାହିଁ। ଏହା ଲକ୍ଷ୍ୟ କରାଯାଇପାରେ ଯେ ଉପରୋକ୍ତ ଅନୁଚ୍ଛେଦ 10ରେ ଉଲ୍ଲେଖ କରାଯାଇଥିବା 3/8/2017 ତାରିଖର ଚିଠିକୁ ଶିକ୍ଷାଦାନ ବିଷୟରେ ଅଣପ୍ରଶିକ୍ଷିତ ଶିକ୍ଷକ ବର୍ଗ ପରିପ୍ରେକ୍ଷୀରେ ଦେଖାଯିବା ଉଚିତ। ଏଣୁ ସମସ୍ତ କାର୍ଯ୍ୟରତ ଅଣ ପ୍ରଶିକ୍ଷିତ ଶିକ୍ଷକଙ୍କୁ ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତା ସହିତ ସର୍ବନିମ୍ନ ଶିକ୍ଷକ ତାଲିମ ଯୋଗ୍ୟତା ହାସଲ କରିବାକୁ ଯଥାର୍ଥ ଭାବେ ଅନୁରୋଧ କରାଯାଇଥିଲା। ତ ଇଏ ହେଲା ଗୋଟେ ପଏଣ୍ଟ। ଲାଷ୍ଟ ପଏଣ୍ଟରେ ଅଛି ଦେଖନ୍ତୁ, ଉପରୋକ୍ତ ପୃଷ୍ଠଭୂମିରେ NCTE ସମ୍ମାନର ସହିତ ଉପସ୍ଥାପନ କରୁଛି ଯେ ପ୍ରଚଳିତ ନିଯୁକ୍ତି ନିୟମ ଅନୁଯାୟୀ ଶିକ୍ଷକ ତାଲିମ ବୃତ୍ତିଗତ ଯୋଗ୍ୟତା ବିନା 3/9/2001 ପୂର୍ବରୁ ସେବାରେ ନିଯୁକ୍ତି ପ୍ରତ୍ୟେକ ଶିକ୍ଷକ ଏବଂ NCTE ନିୟମାବଳୀ 2001 ଅନୁଯାୟୀ 3/9/2001ରୁ 23/8/2010 ମଧ୍ୟରେ ନିଯୁକ୍ତି ଶିକ୍ଷକ ଏବଂ 23/8/2010ରୁ 29/7/2011 ମଧ୍ୟରେ ନିଯୁକ୍ତି ଶିକ୍ଷକ, ଅର୍ଥାତ୍ ଆର୍‌ଟିଇ ନିୟମ ଅନୁଯାୟୀ 31/3/2010 ତାରିଖର ବିଜ୍ଞପ୍ତି ଅନୁଯାୟୀ ଏନ୍ସିଟିଇ ବିଜ୍ଞପ୍ତି ଜାରି କରାଯାଇଥିବା ତାରିଖ ନିଯୁକ୍ତି ଏବଂ ପଦୋନ୍ନତି ପାଇଁ ଟିଇଟି ପାଇବାକୁ ବାଧ୍ୟତାମୂଳକ। ତ ଏଥିରୁ ଆପଣମାନେ ଜାଣିଲେ ଯେ ଟିଇଟିକୁ ନେଇ କ୍ଲାରିଫିକେସନଟି କ'ଣ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha Revenue and Disaster Management ତରଫରୁ ଆସିଛି। 27117 ଚିଠି ନମ୍ବର ଅଛି, 25 ଜୁନ୍ 2026ରେ ଆସିଛି। ଏହା ଗୋଟିଏ ଗୁଡ୍ ନ୍ୟୁଜ୍, ଯାହାକି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କରିଛନ୍ତି। Accorded released of amount 32 crores 24 lakhs 70,000 only 14 district and additional amount Baleswar district towards payment the honorarium of 30,673 enumerator and 501 57 supervisor engaged the house listing operation of census 2027 related to activity in the state of mention against each district. ତ ଆପଣମାନେ ଏଠାରେ ଦେଖନ୍ତୁ ଯେ 15ଟି ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ଆସିଲା ଆପଣମାନଙ୍କର ଏନୁମରେଟର ଆଉ ସୁପରଭାଇଜର ଯେଉଁମାନେ ସେନ୍ସସ୍ରେ କାର୍ଯ୍ୟରତ ଥିଲେ, ତ ସେମାନଙ୍କ ପାଇଁ ବଜେଟଟି ଆସିଯାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଥିରେ ଅଛି ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ତ ଏଇଭଳି 15ଟି ଜିଲ୍ଲା ପାଇଁ ଆପଣମାନଙ୍କର ହୋନାରିୟମ୍ ଆସିଛି, ଯାହାକି ଯେଉଁମାନେ ଇନୁମରେଟର ଆଉ ସୁପରଭାଇଜର ସେନ୍ସସ୍ 2027ର ଡ୍ୟୁଟି କରୁଥିଲେ, ସେମାନଙ୍କ ପାଇଁ ଏ ବଜେଟଟି ଆସିସାରିଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦେବାର ବନ୍ଦୋବସ୍ତ କରିବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।